74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଅତିରିକ୍ତ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ଯାଦବ ଯୋଗ ଦେଇଥିଲେ। ପ୍ରଥମେ ପଞ୍ଚାୟତ ପରିସରରେ ଆୟୋଜିତ 74ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ସରପଞ୍ଚ ସବିତା ସାମଲ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ପରେ ପରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଯାଦବ ଓ ସରପଞ୍ଚ ଶ୍ରୀମତୀ ସାମଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ କୁମାର ସାମଲ, ପୂର୍ବତନ ସରପଞ୍ଚ ସୀତାନାଥ ମଲ୍ଲିକ, ପୂର୍ବତନ ନାୟବ ସରପଞ୍ଚ ଅଭିମନ୍ୟୁ ମଲ୍ଲିକ, ଅଶୋକ ସାମଲ, ନିର୍ମଳ ସାମଲ, ବିଜୟ କୁମାର ମଲ୍ଲିକ, ଜୟନ୍ତ କୁମାର ଜେନାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭରତ କୁମାର ମଲ୍ଲିକ ଓ ଗ୍ରାମ ରୋଜଗାର ସେବକ ଅଜୟ କୁମାର ଜେନା ପରିଚାଳନା କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।